ସାବାସ ଡିଏସ୍ପି। ଓଭାଲରେ ସିରାଜ ରାଜ। ରୋନାଲ୍ଡୋଙ୍କ ଠାରୁ ମିଳୁଥିଲା ପ୍ରେରଣା, କିଙ୍ଗ କୋହଲି ଦେଉଥିଲେ ଭରସା। ଆଣ୍ଡରସନ ତେନ୍ଦୁଲକର ଟେଷ୍ଟ ସିରିଜ ଡ୍ରରେ ଶେଷ ହେଲା। 5ଟି ଟେଷ୍ଟ ମ୍ୟାଚ୍ରେ ଅନେକ ରୋମାଞ୍ଚ ବି ଦେଖିବାକୁ ମିଳିଲା। କେତେବେଳେ ଭାରତର ପଲ୍ଲା ଭାରି ତ କେତେବେଳେ ଘରୋଇ ଦଳ ଆଗକୁ ମାଡ଼ି ଚାଲୁଥିଲା। ଏବେ ଆଲୋଚନା କରିବା ଅନ୍ତିମ ଟେଷ୍ଟରୁ, ଅର୍ଥାତ୍ ଟିମ୍ ଇଣ୍ଡିଆର ଓଭାଲରେ ହୋଇଥିବା ବୋବାଲରୁ। କରିଶ୍ମା, ଲକ୍, କିସ୍ମତ ଯାହା ବି କହିପାରିବେ ଆପଣ, ହେଲେ ଏହାଠାରୁ ବଢ଼ିକିରି ଆଉ ଗୋଟେ ଶବ୍ଦ ବି ଅଛି, ପରିଶ୍ରମ, ତା ସହିତ ଆତ୍ମବିଶ୍ୱାସ। ୟାର ବିକଳ୍ପ ବି କିଛି ନାହିଁ। କିଏ ବା ଜାଣିଥିଲା ଇଂଲଣ୍ଡ ମାତ୍ର 35 ରନ୍ କରିବାକୁ ବି ସଂଘର୍ଷ କରିବ, ହେଲେ ଆତ୍ମବିଶ୍ୱାସ ହିଁ ଭାରତକୁ ବିଜୟ ଆଡ଼କୁ ନେଲା। ଏବେ ନଜର ପକାଇବା ସେଇ ବୋଲରଙ୍କ ଉପରେ ଯେ ଇଂଲଣ୍ଡରେ ସମାଲୋଚନାର ଶିକାର ହୋଇଥିଲେ। ଇଂଲଣ୍ଡ ଖେଳାଳି ତାଙ୍କୁ ରୀତିମତ ସ୍ଲେଜିଂ କରୁଥିଲେ, ହେଲେ ପ୍ରଦର୍ଶନରେ କିନ୍ତୁ ଟିକେ ବି ପ୍ରଭାବ ପଡୁନଥିଲା। ଆମେ କହୁଛୁ ଭାରତୀୟ ସ୍ପିଡ୍ ଷ୍ଟାର ମହମ୍ମଦ ସିରାଜଙ୍କ କଥା। ଯେଉଁଠି ବୁମରାଙ୍କ ଭଳି ମ୍ୟାଚ୍ ୱିନର ମ୍ୟାଚ୍ରେ ନଥିଲେ, ସେଠି ସିରାଜ ଦେଖାଇଥିଲେ ଯେ ବୁମରା ନ ଖେଳିଲେ କ'ଣ ହେଲା, ଭାରତ ମ୍ୟାଚ୍ ବି ଜିତିବ। ପୁରା ସିରିଜରେ ସିରାଜ ପ୍ରେସରରେ ଥିଲେ। ୱିକେଟ୍ ନେବାର ଚିନ୍ତା ଥିଲା, ଅନ୍ୟପଟେ ବୁମରା ନ ଖେଳିବାର ପ୍ରେସର ବି ଥିଲା, କାରଣ ବୁମରାଙ୍କ ପରେ ସିରାଜ ହିଁ ସବୁଠାରୁ ଅଭିଜ୍ଞ ଫାଷ୍ଟ ବୋଲର। ପୂର୍ବତନ ଭାରତୀୟ ଅଧିନାୟକ ସୁନୀଲ ଗାଭାସ୍କର ସିରାଜକୁ ଭୂୟସୀ ପ୍ରଶଂସା କରିଛନ୍ତି। କାମ ବୋଝ ସମସ୍ୟା କିଛି ନଥାଏ। ଯେତେବେଳେ ଆପଣ ଦେଶ ପାଇଁ ସମର୍ପିତ, ଯେତେବେଳେ ଆପଣ ଦେଶ ପାଇଁ ଖେଳୁଛନ୍ତି, ସେହି ସମୟରେ ପୀଡ଼ା ହଉ, ହାଲିଆ ହଉ, ଏସବୁ ଜିନିଷକୁ ଆପଣ ଭୁଲି ଯାଆନ୍ତି, ଯାହା ସିରାଜ କରି ଦେଖାଇଲେ। ଯେତେବେଳେ ନିର୍ଣ୍ଣାୟକ ଟେଷ୍ଟରେ ବୁମରା ଖେଳିଲେନି, ମ୍ୟାନେଜମେଣ୍ଟ କହିଲା ୱାର୍କଲୋଡ୍ ଅଧିକ ହୋଇଯାଉଛି, ହେଲେ ଡିଏସ୍ପି ସାହେବ କିନ୍ତୁ ପଛକୁ ହଟିନଥିଲେ। କଷ୍ଟ ହେଉଥିଲା, ବ୍ୟାଟିଂରେ ଦେହରେ ବଲ୍ ବାଜୁଥିଲା, ହେଲେ ସିରାଜ ନିଡର ହୋଇ ନିର୍ଭୀକ ହୋଇ ଖେଳି ଚାଲୁଥିଲେ। ଛୋଟ ବେଳୁ ହିଁ ସିରାଜ କେବେ ହାର ମାନନ୍ତି ନାହିଁ। ସେଇଥିପାଇଁ ତ ହାଇଦ୍ରାବାଦରେ ଟେନିସ୍ ବଲ୍ରୁ ଯାତ୍ରା ରେଡ୍ ବଲ୍ କ୍ରିକେଟ ପର୍ଯ୍ୟନ୍ତ। ସିରାଜଙ୍କ ଭାଇ ମହମ୍ମଦ ଇସ୍ମାଇଲ କହିଛନ୍ତି, ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଠାରୁ ସିରାଜ ପ୍ରେରଣା ପାଉଥିଲେ, ଆଉ କୋହଲିଙ୍କ ଠାରୁ ସହଯୋଗ ମିଳୁଥିଲା। ସିରାଜଙ୍କ ଫିଟନେସ୍ ଉପରେ ଇସ୍ମାଇଲ କହିଛନ୍ତି, ପିଜା, ବର୍ଗର, ଜଙ୍କ ଫୁଡ୍ ବା ବିରିୟାନୀ ଆଉ ଖାଉନାହାନ୍ତି ସିରାଜ। ଦୁଇ ଭାଇଙ୍କର ଫୋନ୍ରେ କଥା ବି ହୋଇଥିଲା, ଆଉ ସିରାଜ ଭାଇଙ୍କୁ କହିଥିଲେ ଯେ ଭାଇ, ଦେହ ବହୁତ ଥକି ଯାଇଛି। Bureau report, Kanak news.